ଜୟ ଶ୍ରୀରାମ। ତ ଆଜିର ଭିଡ଼ିଓରେ ଆମେ ତିନିଟା ଟପିକ୍ ଉପରେ ଆଲୋଚନା କରିବା। ଫର୍ଷ୍ଟ ହେଲା ଆପଣଙ୍କର ଏକ୍ଜାମ୍ ଡେଟ୍, କେତେ ସମୟ ରହିଛି ପଢ଼ିବା ପାଇଁ, ରିଟିନ୍ ପାଇଁ ପ୍ରିପାରେସନ୍ କରିବାକୁ। ସେକେଣ୍ଡ ହେଲା ଯେଉଁ ପିଲାମାନଙ୍କର ସବମିଟ୍ ହେଉନାହିଁ, ଯେଉଁ ପିଲାମାନଙ୍କର ସାଧାରଣତଃ ଫର୍ମ ଆପ୍ଲାଏ କଲାବେଳେ ସେମାନଙ୍କର ପ୍ରୋବ୍ଲେମ୍ ହେଉଛି, ସବମିଟ୍ ହେଉନାହିଁ ସେମାନଙ୍କର ଆପ୍ଲିକେସନ୍, ତା ଉପରେ ଆଲୋଚନା କରିବା, ତାର ସଲ୍ୟୁସନ୍ କ'ଣ। ଆପଣମାନେ ଡେଫିନେଟଲି ଆପ୍ଲାଏ କରିପାରିବେ, ସବମିଟ୍ ମଧ୍ୟ ହେବ, କିଛି ୱରିଡ୍ ହୁଅନ୍ତୁ ନାହିଁ। ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଦେନ୍ ଥାର୍ଡ ପଏଣ୍ଟ ହେଲା 200+ ମକ୍ ଟେଷ୍ଟ ଆପଣଙ୍କୁ ଦିଆଯାଉଛି ଫ୍ରିରେ କମ୍ପ୍ଲିଟଲି, କେମିତି ଆପଣମାନେ ଜଏନ୍ କରିବେ। ଏବଂ ଫୁଲ୍ ଲେନ୍ଥ ଟେଷ୍ଟ ଆପଣଙ୍କର କାଲିଠାରୁ ଆରମ୍ଭ ହେଉଛି। କାଲି ଇଭିନିଂରେ ଆପଣମାନେ ପାଇବେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆରମ୍ଭ ହେଉଛି ଏବଂ ଅଲ୍ଟରନେଟ୍ ଡେରେ ଆପଣମାନେ ଗୋଟେ ଲେଖା ଟେଷ୍ଟ ପାଇବେ। ତ ପୁରା ଡିଟେଲ୍ସରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ଯାଇକି ଜଏନ୍ ହେଇଯିବେ। ତ ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କର ଫର୍ମ ସବମିଟ୍ କ'ଣ ପାଇଁ ହେଉନି। ଦେଖନ୍ତୁ, ଯେଉଁ ପିଲାମାନେ ବି ମୋବାଇଲରେ ଆପ୍ଲାଏ କରୁଛନ୍ତି, ଯେଉଁ ପିଲାମାନଙ୍କର ସବମିଟ୍ ହେଇପାରୁନାହିଁ, ତ ସେମାନଙ୍କୁ କ'ଣ କରିବାର ଅଛି ନା ତାଙ୍କୁ ପ୍ରଥମେ ସେ ଯେଉଁ ବ୍ରାଉଜରରେ ଆପ୍ଲାଏ କରୁଛନ୍ତି, କିଏ କ୍ରୋମ୍ରେ ଆପ୍ଲାଏ କରୁଛି ବା କିଏ ଗୁଗୁଲରେ ଆପ୍ଲାଏ କରୁଛି, ଆପଣମାନେ ଯେକୌଣସି ବ୍ରାଉଜରରେ ଆପ୍ଲାଏ କରୁଛନ୍ତି, ପ୍ରଥମେ ବ୍ରାଉଜରର ହିଷ୍ଟ୍ରିକୁ କ୍ଲିୟର କରନ୍ତୁ ଯାଇକି। ଏବଂ ଓଡ଼ିଶା ପୋଲିସ ଯେଉଁ ଆମର ଯେଉଁ OPSSB ଯେଉଁ ରହିଛି ରିକ୍ରୁଟମେଣ୍ଟ ବୋର୍ଡ ଓଡ଼ିଶା ପୋଲିସର, ତ ସେଇ ପେଜ୍କୁ ଆପଣମାନେ ଡିଲିଟ୍ କରନ୍ତୁ, ପୁରା ହିଷ୍ଟ୍ରି କ୍ଲିୟର କରନ୍ତୁ ଆପଣଙ୍କ ବ୍ରାଉଜରରୁ। ତାପରେ ଆପଣମାନେ ଏଗେନ୍ ଲଗ୍ଇନ୍ କରନ୍ତୁ, ଟ୍ରାଏ କରନ୍ତୁ। ଯଦି ତାପରେ ବି ହେଉନି, ପୁରା ଫାଇନାଲ ସଲ୍ୟୁସନ୍, ଯଦି ତାପରେ ବି ଆପଣଙ୍କର ହେଉନାହିଁ, କିଛି କରିବାର ନାହିଁ। ଆପଣମାନଙ୍କୁ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି, ସେ ନମ୍ବରରେ ଡାଇରେକ୍ଟ କଲ୍ କରିବେ। କଲ୍ କଲା ପରେ ତାଙ୍କୁ ଜଣେଇବେ କି ମୋର ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି, ମୋର ଆପ୍ଲିକେସନ୍ ସବମିଟ୍ ହେଉନି, ରେଜିଷ୍ଟ୍ରେସନ୍ କରିଦେଇଛି, ମୋବାଇଲ ନମ୍ବର, ମେଲ୍ ID ଦେଇଦେଇଛି, କିନ୍ତୁ ସବମିଟ୍ ହେଉନି, ତ ଆପଣମାନେ କ'ଣ କରିବେ? ତ ଏଇଠି ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିବେ, ସେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ମେଲ୍ ID ଏବଂ ଆପଣଙ୍କର ନେମ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏତିକି ଜିନିଷ ପଚାରିବେ। ତାପରେ ଆପଣମାନେ ଲାଇନରେ ରହିବେ। କିଛି ସମୟ ପରେ ଅଟୋମେଟିକ୍ ଆପଣମାନେ ଆପ୍ଲାଏ କଲେ ଆପ୍ଲାଏ ହେଇଯିବ, ସବମିଟ୍ ମଧ୍ୟ ହେଇଯିବ। ତ ଇଏ ଗଲା ଆପଣଙ୍କର ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟ ହେଲା ଯେଉଁ ପିଲାମାନଙ୍କର OTP ଯାଉନି ମୋବାଇଲ ନମ୍ବରକୁ ବା ମେଲ୍ ଆଇଡିକୁ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ମୋବାଇଲ ନମ୍ବରକୁ ଯେଉଁ OTP ଯାଉଛି, ସେଇ OTPଟା ଆପଣମାନେ ଦେବେ। ମେଲ୍ ଆଇଡିର OTP, same OTP mobile ନମ୍ବରକୁ ଯାଉଛି, ସେମ୍ OTP mail ଆଇଡିକୁ ବି ଯାଉଛି। ଗୋଟିଏ OTP ଦୁଇଟା ଜାଗାରେ ଦେଲେ ବି ଚଳିବ। ଇଏ ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଆପଣମାନେ କେମିତି ମକ୍ ଟେଷ୍ଟ ପାଇବେ। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବେ, ଭିଡ଼ିଓ ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି, ସେଠୁ ଯିବେ, ରେଜିଷ୍ଟର କରିବେ ଏବଂ କେବଳ ଆପଣଙ୍କର GST ₹3 ରହୁଛି, ବାକି ଆପଣମାନେ ସବୁ କିଛି ପାଇବେ। ଏଥିରେ ଚାପ୍ଟର ୱାଇଜ୍ ଟେଷ୍ଟ ବି ରହିବ। କିଛି ଟେଷ୍ଟ ଆପଣଙ୍କୁ ଆଗକୁ ମଧ୍ୟ ଆଡ୍ କରାଯିବ ଆଉ କିଛି ଦିନ ପରେ, ଏବଂ କିଛି ଦିନ ପରେ କ'ଣ, ଏଇ 4-5 ଦିନ ପରେ ଆପଣଙ୍କୁ ଆଉ ବହୁତ ପ୍ରକାର ଟେଷ୍ଟ ଆଡ୍ କରାଯିବ। ଏବଂ କାଲିଠାରୁ ଆପଣଙ୍କର ଆରମ୍ଭ ହେଇଯାଉଛି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। କାଲି ଇଭିନିଂରେ ଆପଣମାନେ ପାଇବେ ପ୍ରଥମ ମକ୍ ଟେଷ୍ଟ। ତ ଡେଫିନେଟଲି ଯାଇକି ଆପଣମାନେ ଇନଷ୍ଟଲ୍ କରନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ OSAP IRB ଲେବୁଲର କ୍ୱେଶ୍ଚିନ୍ ସେଥିରେ ରହିଛି। କାଲି ଆପଣମାନେ ପ୍ରଥମ ଟେଷ୍ଟ ଦେଲେ ହିଁ ଅଟୋମେଟିକ୍ ଜାଣିପାରିବେ। ତ ଇଏ ଗଲା ଆପଣଙ୍କର ମକ୍ ଟେଷ୍ଟ। ଏବେ ଆସିଲା ଏକ୍ଜାମ୍ ଡେଟ୍। ବର୍ତ୍ତମାନ ତ ଆପଣଙ୍କର ଆପ୍ଲିକେସନ୍ ଚାଲିଛି, ଲାଷ୍ଟ ଡେଟ୍ ରହିଛି 13/10/2024 ଏବଂ ଆପ୍ଲିକେସନ୍ ସବମିଟ୍ କରିବାର ତ ଲାଷ୍ଟ ଡେଟ୍ 13/10/2024 ରହିଛି। ଏବଂ ଆପଣମାନେ ଯେଉଁ କରେକ୍ସନ୍ କରିବେ, ଏଡିଟ୍ କରିବେ, ଆପଣଙ୍କର ଆପ୍ଲିକେସନ୍ କେଉଁଠି ଭୁଲ ରହିଯାଇଛି ତାକୁ କରେକ୍ସନ୍ କରିବେ, ତାର ଲାଷ୍ଟ ଡେଟ୍ ରହିଛି 18/10/2024। ତ ଇଏ ତ ଆପଣଙ୍କର ଅକ୍ଟୋବର ମାସ ପଳେଇଲା। ଅକ୍ଟୋବର ମାସରେ କଦାପି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ବାକି ରହିଲା ନଭେମ୍ବର। ତ ତାର ନଭେମ୍ବର ମାସର 15-20 ଦିନ ଛାଡ଼ି ଦିଅନ୍ତୁ, ନଭେମ୍ବରର ଲାଷ୍ଟ ଏବଂ ଡିସେମ୍ବରର ଫାଷ୍ଟ, ଏଇ ଟାର୍ଗେଟ ଆପଣମାନେ ଏଇ ସମୟକୁ ଟାର୍ଗେଟ କରିକି ପ୍ରିପାରେସନ୍ ଆରମ୍ଭ କରନ୍ତୁ ଏବଂ ଏକ୍ଜାମ୍ ପୂର୍ବରୁ ବହୁତ ସାରା ମକ୍ ଟେଷ୍ଟ ଲଗେଇକି ନିଜର କ୍ୱାଲିଟିଟାକୁ ଜାଣନ୍ତୁ କି ଆପଣମାନେ ବର୍ତ୍ତମାନ କେଉଁ ଷ୍ଟେଜରେ ଅଛନ୍ତି, ଆପଣମାନଙ୍କୁ କେତେ ପ୍ରିପାରେସନ୍ କରିବାର ଅଛି, କେଉଁ କେଉଁ ଚାପ୍ଟର ଉପରେ ଫୋକସ୍ କରିକି ଆପଣମାନଙ୍କୁ ଭଲ ଭାବରେ ତୟାରୀ କରିବାର ଅଛି ଏକ୍ଜାମ୍ ପୂର୍ବରୁ। ତ ନିହାତି ଭାବରେ ଆପଣମାନେ କହିପାରିବେ ନଭେମ୍ବର ଲାଷ୍ଟ ଏବଂ ଡିସେମ୍ବର ଫାଷ୍ଟ ବେଳକୁ ଆପଣଙ୍କର ରିଟିନ୍ ଏକ୍ଜାମ୍ ଆପଣଙ୍କର ହେବାର ଚାନ୍ସ ରହିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମକ୍ ଟେଷ୍ଟରେ ଜଏନ୍ କରିନାହାନ୍ତି, ଡେଫିନେଟଲି ଯାଇ ଜଏନ୍ କରନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ।